ବେଟା ପଳେଇବାକୁ ମନ ହଉଛି କେତେ, କଣ କରିବି ଆଜ୍ଞା?
ଆରେ ବାବୁ, କଣ ହେଇଛି? କାଇଁ ବଡ
ରୁହ କଥା।
ଗାଲ ରଙ୍ଗା କରିଦେବୁ।
କଣ ମୋର ଦୋଷ ଅଛି ଆଜ୍ଞା, ଶୁଣ।
କହ ବଡ ପାଟିରେ।
ମୁଁ ଟିକେ ଦୁର୍ବଳିଆ ଲୋକ। ମୋର ଗୋଟେ ସାନ ଭାଇ ଥିଲା। ସେ ଶଳା ତାର ମୋର ଆମେ ବହୁତ ଲାଗିଲୁ, ପାଟିତୁଣ୍ଡ ହେଲୁ। ସିଏ ବାହା ହେଇଛି, କିନ୍ତୁ ମତେ କେହି ଝିଅ ଦେଲେନି।
ଯେ କଣ ହେଲା କଣ?
ଯେ ତାର ମୋର ଆମେ 2-4 ଦିନ ହେଲା ଏକାଠି ଖାଇବା ପିଇବାକୁ ମତେ ଦିଅନ୍ତି, ସବୁ କରନ୍ତି।
ହଁ ହଁ ହଁ
କିନ୍ତୁ ତା ଭିତରେ ଟିକେ ଡିଫେକ୍ଟ ହେଇଗଲା।
କଣ ଡିଫେକ୍ଟ ହେଲା?
ଡିଫେକ୍ଟ ହେଲା, ସିଏ ନଥିଲା, ଆମେ
ଓହୋ, ତମେ ସେ ଯଦି ନଥିଲା ତୁ ଦେଢ଼ଶୁର, ତୁ ଭାଇ ବୋଉ ପାଖକୁ ପଳେଇଲୁ ତ?
ମୁଁ ଦେଢ଼ଶୁର ହେବି। ମୁଁ ଯାଇଥିଲେ ସେ
ସେଇ ସାନ ଭାଇ ବାହା ହେଇ ପଇଲା, ବୟସ ମାନେ ସାନ ଭାଇ ଯାହାକୁ ବାହା ହେଲା ସେ ବୟସରେ ଅଧିକ, ଇୟା ସାଙ୍ଗେ ସମାନ ହବ। ଇଏ ଭାବିନେଲା ବୋଧେ ମୋର ସ୍ତ୍ରୀ।